ମାନେ ଫିଷ୍ଟି କରୁଛନ୍ତି ବୋଲି କାଲି ଆଜି ଝଗଡ଼ା ହଉଛନ୍ତି। ଏ ପିଲାକୁ ବହୁତ ଆଜି ସୋଦା ଶୁଣିଲେଣି, ଆଉ ଏ ପିଲା ତ ସୋଦା ଶୁଣି ଶୁଣି କବିରା ହେଇଗଲେ। ସୋଦିଲା ବାଲା ଏଇ ଭାଇ। ହଁ ଭାଇ ମାନେ। ଏଇ ମାନେ କଣ କରିବେ କୁହ? କାଇଁ ଏମିତି ହଉଛ କୁହନି? ଯଦି ବଜେଟ ନ ଛିଡୁଛି ତାହେଲେ କୁହ, ପତ୍ର ଭାଇ ଅଛନ୍ତି, ଦେଇଦେବେ। ଏ ମାନେ ଏଇଆ।
51 ଟଙ୍କା ଦେବି। 51 ଟଙ୍କା ବି ସମସ୍ତଙ୍କର। ସିଏ ବୁଡେଇବ, ମୁଁ ତାକୁ ବୁଡେଇବି। ଅନୁଷ୍ଠାନ କଥା ଉଠା ଅଛି ନା।
ସମସ୍ତେ ଲିଡରସିପ ନେଇପାରିବେ।
ମୁଁ ଲିଡରସିପ ନେବା ପାଇଁ ଚାହୁଁନି।
ସମସ୍ତେ ତ ସମସ୍ତଙ୍କ ଇନକମ ସମାନ।
ସମସ୍ତଙ୍କ ଇନକମ ସମାନ ନୁହଁ।
କିଏ ଅଳ୍ପ ଇନକମ୍ କିଏ ଅଧିକ।
ସର୍ବନିମ୍ନ 50 ଲେଖା ହିସାବ କଲେ କାଲି କେତେ ହଜାର ଟଙ୍କା ଆମର କଲେକ୍ସନ ହେଲା, କେତେ ହଜାର ଖର୍ଚ୍ଚ ହେଲା, ମୋତେ ସେଇଟା ବୁଝାଅ।
ଏ ବାବୁ।
ହିସାବ ଦିଅ, ହିସାବ ଦିଅ।
ହିସାବ ଦିଅ।
ସେମିତି ନାହିଁ, ଗୋଟେ ହିସାବ କହିଦେବ ଏତିକି 11।
କାଲି କେତେ ଲୋକ ଖାଇଛନ୍ତି?
ଟଙ୍କା ଦେଲେ ଆମର ଏତିକି ଟଙ୍କା ଖର୍ଚ୍ଚ ହେଲା, ଇଏ ଆଉ ପଇସା ତାପରେ କେତେ ଟଙ୍କା ଖାଇଲେ
ଗୁଟକା ଛିପଟେ ପକେଇ କଥା ହୁଅ, ଗୁଟକା ନହେଲେ ଛିପଟା ପଳେଇଯିବ।
ମୁଁ ତମକୁ କହିଛି ଆଗରୁ।
ନାଇଁ, ସେଗୁଡ଼ା ତମେ ଆଉ ସେ ସମ୍ମାନ ଆଉ ମୋର ଏଇଟା ମୋ ମୁହଁରେ ମୁଠି ଦିଅ।
ନା, ମୁଁ ତ ଆଗରୁ ଆଗରୁ, ନା, ସେମିତି ମୁଁ ଗୋଟେ କଥା କହୁଛି।
ଆଉ ବା ତିନିଟାଙ୍କୁ ନମସ୍କାର, ଆମ ପିଲାଙ୍କୁ ବି ନମସ୍କାର। ଆଉ ଗଙ୍ଗା ଯେତିକି ଯାଇ ସେତିକି ଗଲା, ଆଉ ଯିବିନି। ମୁଁ ସବୁ କହିଦେଲି ବା।
ନା, ଶୁଣୁ, ମୋ କଥା ଶୁଣୁ। ତୁ ପିଲା ଦଉଛି, ବୁଢା ପୁଅ ମୁନା ଦଉଛି 3000 ଟଙ୍କା, ତୁ କାଇଁ 10,000 ଟଙ୍କା?
ଏଇଟା ପଟର ବୁଲିବ। ମୁଁ ବା କହୁଛି ଭଲ 2000 ଟଙ୍କା, 1000 ଟଙ୍କା ଦେବି।
ମୋ କଥା ଶୁଣୁ, ସେମିତି ତ ଅନୁଷ୍ଠାନ ଚାଲିପାରିବ?
ନଟାରୁ ବନ୍ଦ ହେଇଯାଉ।
ଚାଲିପାରିବ?
ମେଲଣ ଆଗେ ବନ୍ଦ ହଉନି 3 ଦିନ, 3 ବର୍ଷ ମେଲଣ ବନ୍ଦ ହେଇଯାଉ, ତାପରେ ବନ୍ଦ ଦେଖିବେ ଛୁଆ।
ବଢିଆ, ଭଲ ସୁବିଧା। ଆଉ କଣ? ତମେ ଯଦି ପଇସା ଦଉନ, ଆମେ ବି ପଇସା ଦବୁନି, ମେଲଣ ହବନି।
କିଏ ତୋତେ କିଏ କଥା ମନେ କରୁଛି ଦେବା ପାଇଁ? ତ ଗୁଲୁ ଗୁଲୁ ମୁହଁରେ କହୁଛି।
ବାସ୍।
ତୋ ତୋ ଇଚ୍ଛା ହବ ମୁଁ ଆଣିକି 2 ଟଙ୍କା ଦେବି, ତୁ 2 ଟଙ୍କା ଦେଇପାରିବୁ?
ସେଇ କଥା କହୁଛି।
ମୋ ଇଚ୍ଛା ମୋ ପାଖରେ ନାହିଁ, ମୁଁ କଣ ଜନ୍ମ କରିବି?
ସବୁ କମିଟି ଯଦି ଦାୟିତ୍ୱ ନେଇ ଯଦି ନ କରିବେ ତାହେଲେ
ଦାୟିତ୍ୱ ନିଅନ୍ତି ତା ମାନେ ବି ବନ୍ଦ ଧରୁ 400 ଟଙ୍କା ଅଣ୍ଡା ବାଡ଼ି ହଜାର। ଆଣିବା କଥା ବୋଲିନି।
ତମେ ଛିପଟେ ପକେଇ ଭାଇ କଥା ଟିକେ।
ସିଏ ଗୋଟେ ପିଲା।